ଆୟୁଷ୍ମାନ ଯୋଜନାର ଶୁଭାରମ୍ଭର 6 ବର୍ଷ ପରେ ଆଜି ଓଡ଼ିଶା ପାଇବ ଏହାର ଲାଭ। ଆଜି ଓଡ଼ିଶାବାସୀଙ୍କୁ ମିଳିବ ମୋଦିଙ୍କ ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଆଜି ଏହି ଯୋଜନାର ଦ୍ୱିତୀୟ ଭାଗକୁ ଗ୍ରହଣ କରିବେ ରାଜ୍ୟ ସରକାର। ଏହି ଯୋଜନା 1 କୋଟି ପରିବାରର 3.5 କୋଟି ଲୋକଙ୍କ ପାଇଁ ସଞ୍ଜୀବନୀ ସାଜିବ। ଗାଇଡଲାଇନ୍ ଓ ମୋଡାଲିଟି ପ୍ରସ୍ତୁତ କରି ଖୁବ୍ଶୀଘ୍ର ଓଡ଼ିଶାରେ ଯୋଜନାକୁ କାର୍ଯ୍ୟକାରୀ କରିବେ ବିଜେପି ସରକାର। ସେହିପରି ଉଭୟ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟିଏ ମଧ୍ୟ କାର୍ଡ ହେବ। ନୂଆ କାର୍ଡ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦେବାକୁ କାର୍ଯ୍ୟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ନୂଆ କାର୍ଡ ଦ୍ୱାରା ରାଜ୍ୟରେ 1 କୋଟି ପରିବାରକୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଦେଶର 27,000 ହସ୍ପିଟାଲରେ ଓଡ଼ିଆ ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିବ। ରାଜ୍ୟ ବାହାରେ ଦାଦନ ଖଟୁଥିବା ଶ୍ରମିକମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଏହା ବ୍ୟତୀତ ନୂଆ କାର୍ଡରେ 70 ବର୍ଷ ଉର୍ଦ୍ଧ୍ୱ ବୟସ୍କଙ୍କୁ ଆୟୁଷ୍ମାନ ପାର୍ଟ-୨ରେ ସାମିଲ କରିବେ ସରକାର। ତେବେ ଆଜି ମୁଖ୍ୟମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ସମେତ ଜଟଣୀରେ ଆୟୁର୍ବେଦ ହସ୍ପିଟାଲକୁ ଉଦ୍ଘାଟନ କରିବେ। ଏହି ବୃହତ୍ ହସ୍ପିଟାଲ 21 ଏକର ଜମିରେ ନିର୍ମାଣ ହୋଇଛି। ସେହିପରି ଗୋଠପାଟଣାରେ ସେଣ୍ଟ୍ରାଲ ଅକ୍ସ ଟେଷ୍ଟିଂ ୟୁନିଟ୍, ବରଗଡ଼ରେ କ୍ରିଟିକାଲ ହେଲ୍ଥ କେୟାର ୟୁନିଟ୍ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।